ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରାବାସ କର୍ମଚାରୀ ସଂଘ ତରଫରୁ ଶ୍ରମିକ ଦିବସ ଓ ବାର୍ଷିକ ଉତ୍ସବର ଉଦ୍ଘାଟନ ହୋଇଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କୁଳସଚିବ ଶ୍ରୀଯୁକ୍ତ କାହ୍ନୁଚରଣ ମଲ୍ଲିକ, ଚିଫ୍ ୱାର୍ଡେନ୍ ଡକ୍ଟର ଶିବବ୍ରତ ଦାସ, ଛାତ୍ରାବାସ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଦାସ, ଶ୍ରୀମତୀ ମୀନା ପଣ୍ଡା, ଉପସଭାପତି ରାଜେନ୍ଦ୍ର ରଣା, ସଂଯୋଜକ ବିଭୂତି ଭୂଷଣ ସ୍ୱାଇଁ, ଉପଦେଷ୍ଟା ଶ୍ରୀଯୁକ୍ତ ସୁକାନ୍ତ ସାହୁ ସହ କୋଅପରେଟର ସୁବ୍ରତ ଘଡ଼ାଇ, କଟକ ସିଟି କମିଟି ସହ ସମ୍ପାଦକ ଶ୍ରୀଯୁକ୍ତ ତାପସ ମହାନ୍ତି, ପୂର୍ବତନ କୋଅପରେଟର ବାବୁଲି ଭୂଇଁଆ, କଟକ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ସେନ ଗୁପ୍ତା ଆଦି ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ପବିତ୍ର ଶ୍ରମିକ ଦିବସ। ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ଛାତ୍ରାବାସ କର୍ମଚାରୀ ସଂଘ ଆନୁକୂଲ୍ୟରେ ଶ୍ରମିକ ଦିବସ ପାଳନ କରାଯାଉଥିଲା। ଏହି ଶ୍ରମିକ ଦିବସରେ ଭିସି ମହୋଦୟ ଏବଂ ରେଜିଷ୍ଟ୍ରାର ମହୋଦୟ, ସମସ୍ତ ହଷ୍ଟେଲର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତ ସଂଘର ସମସ୍ତ ସଭାପତି ପ୍ରକାଶ ଦାସ ଏବଂ ରାଜେନ୍ଦ୍ର ରଣା ଉପସଭାପତି, ତାଙ୍କ ସମ୍ପାଦକ ରୀନା ମ୍ୟାଡ଼ାମ ଏବଂ ସମସ୍ତ ସଂଘର କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରମିକ ଦିବସରେ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଯେହେତୁ ଭିସି ଥିଲେ, କର୍ମଚାରୀମାନେ, ଛାତ୍ରାବାସର କର୍ମଚାରୀମାନେ ବହୁତ କଷ୍ଟ କରୁଛନ୍ତି। ଭିସି ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା, ସଂଘ ପକ୍ଷରୁ 1100 ଟଙ୍କା ବଢ଼େଇଛନ୍ତି ଏବଂ ଯାହା ବଢ଼ାଯାଇଛି ତାହା ଦୈନିକ ମଜୁରୀ ଠିକ୍ ଭାବରେ ସେମାନେ ପାଇପାରୁନାହାନ୍ତି। ଆଜି ଶ୍ରମିକ ଦିବସରେ ଆମର ଅନୁରୋଧ ରହିଲା, ସଭାପତି ମଧ୍ୟ ଅନୁରୋଧ କରିଛନ୍ତି, ପୂର୍ବତନ ବିଧାୟକ ଭାବରେ ଅନୁରୋଧ ରହିଲା, ଦୈନିକ ମଜୁରୀ ମିନିମମ୍ ଦେବା ପାଇଁ ଆଜି କୁହାଗଲା ଏବଂ ଶ୍ରମିକ ଦିବସରେ ଭିସି ମହୋଦୟ ମଧ୍ୟ ସହମତି ପ୍ରଦାନ କଲେ।
ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ କଟକରେ ଆପଣ ବହୁତ ଦିନ ଧରି ଜଡ଼ିତ। କିନ୍ତୁ ବାସ୍ତବ ସ୍ଥିତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ଏବଂ ଭାରତବର୍ଷର ଛାତ୍ରଛାତ୍ରୀମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ନ୍ତି। କିନ୍ତୁ ସେ ଯେଉଁ ପାଠ ପଢ଼ୁଥିବା ହଜାର ହଜାର ଛାତ୍ରଛାତ୍ରୀ, ପାଖାପାଖି 12,000 13,000 ଛାତ୍ରଛାତ୍ରୀ, ତାଙ୍କର ଯିଏ ସେବା, ଯିଏ ବର୍ଷ ସଂଖ୍ୟା ସେବା ଯିଏ ଦେଉଛି, ତାଙ୍କୁ ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି, ଘର ସଫାଠୁ ଆରମ୍ଭ କରି, ଦେହ ଖରାପ ପର୍ଯ୍ୟନ୍ତ ତାଙ୍କୁ ମେଡ଼ିକାଲ ନେବା, ଚିକିତ୍ସା କରିବା, ଏ ଯେଉଁ କାର୍ଯ୍ୟ ହଷ୍ଟେଲ କର୍ମଚାରୀମାନେ ରେଭେନ୍ସା କଲେଜ ଥିବା ସମୟରୁ ଆଜି ପର୍ଯ୍ୟନ୍ତ ତାକୁ କରିଆସୁଛନ୍ତି ସୁଚାରୁ ରୂପେ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।